ପଠେଇବେ ପୋଷ୍ଟ ଅଫିସ ଜରିଆରେ। କାମ କରି ଯାଉଛନ୍ତି, ସେ ପୋଷ୍ଟ ଅଫିସ ଜରିଆରେ ହଉ, ତମ ପାଇଁ ନୂଆ ଡ୍ରେସ ହଉ କି ବ୍ୟାଗ ହଉ, ବହିପତ୍ର ହଉ, ପୋଷ୍ଟ ଅଫିସ ଜରିଆରେ ପଠେଇବେ। ସେଟା ଆଣିକି ଘରେ ଦବ କିଏ? ତା କାମ ହେଲା ପୋଷ୍ଟ ମାଷ୍ଟରର। ପୋଷ୍ଟ ମାଷ୍ଟରର କାମ ହେଲା ଡାକବାଲା। ଡାକବାଲା ଆଣିକି ଘର ପାଖରେ କବାଟ ଠକ୍ ଠକ୍ କରିକି ଚିଠି ଦେଇକି ଯିବ, ତମ ବାପା ଚିଠି ପଠେଇଛନ୍ତି ନିଅ, କି ଡ୍ରେସ ପଠେଇଛନ୍ତି ନିଅ। ଯାହା ପଠେଇଥିବେ ତା ଆସିକି ଘର ପାଖରେ ପହଞ୍ଚିବ। କାହା ଜରିଆରେ? ଡାକ ପିଅନ ଜରିଆରେ। ହେଲା ଡାକବାଲା। ଆଚ୍ଛା, ଏପଟେ ଚିତ୍ରକୁ ଦେଖିଲ?
କହୁନ।
ଦେଖିପାରୁଛ ନା ସମସ୍ତେ?
ଏଇ,
ଏଠି କଣ ହଉଛି କହିଲ?
କୁଆଡ଼େ ଗଲୁ? କୋଉ କୁଆଡ଼େ ଆଣିଛୁ?
ଏଠି ବିଭିନ୍ନ ପ୍ରକାର ଗାଡି ଥୁଆ ହେଇଛି, ବଡ ବଡ ଗାଡି ସବୁ। ସେ ଗାଡି କଣ ଜାଣିଛ? ଯେଟା ହେଲା ଦମକଳ କେନ୍ଦ୍ର।
ଜାଣିନି।
କଣ ଏଟା? ଦମକଳ କେନ୍ଦ୍ରର କାମ କଣ ଜାଣିଛ? କଣ କହିଲ ଦେଖିଆ? ମୁଁ କହୁଛି, ତମେ ଶୁଣ। ଦମକଳ କେନ୍ଦ୍ରର କାମ ହେଲା, ଯେତେବେଳେ ଆମର ଗୋଟେ ନିଆଁ ଲାଗି ଯାଇଥିବ, ଘର ହଉ କିମ୍ବା ଡାକ୍ତରଖାନା ହଉ, ଯେକୌଣସି ଜାଗାରେ ନିଆଁ ଲାଗି ଯାଇଥିବ, ତାକୁ ଦମକଳ ଗାଡି ସାହାଯ୍ୟରେ, ଦମକଳ ଗାଡିରେ ବଡ ବଡ ପାଇପ୍ ଅଛି, ହେଲା, ବହୁତ ବଡ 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 ଅଫିସର ବି ଅଛନ୍ତି, ସେମାନେ ଘରକୁ ଲିଭେଇବାରେ ସାହାଯ୍ୟ କରିବେ। ନିଆଁ ଲିଭେଇବା କେନ୍ଦ୍ର ହେଲା, ଯୋଉଠି ଘର ପୋଡି ଯାଇଥିବ, ଘର ପୋଡି ନମ୍ବରରେ ଫୋନ କଲେ ସେ ତମ ଘରକୁ କୋଉଠି ଲିଭେଇବା ପାଇଁ, ନିଆଁ ଲିଭେଇବା ପାଇଁ ଆସିକି ପହଞ୍ଚିଯିବେ। କୋଉଠୁ? ଦମକଳ କେନ୍ଦ୍ରରୁ। 101 ହେଲା ଦମକଳ କେନ୍ଦ୍ରର ଫୋନ ନମ୍ବର। ହେଲା, ଦେଖିଛ? ଆଚ୍ଛା, ଦମକଳ କେନ୍ଦ୍ର ତାହେଲେ ଦେଖିଛ। ଆଚ୍ଛା, ଏଇ ଚିତ୍ରକୁ ଦେଖ। ଏଇ ଦେଖିପାରୁଛ ନା? ଏଠି କଣ ହଉଛି କହିଲ? ପୋଲିସ ଅଛନ୍ତି। ଏଇଟା ହେଲା ପୋଲିସ ଷ୍ଟେସନ। ପୋଲିସ ଦେଖିଛ? ପୋଲିସ କେମିତିଆ ଡ୍ରେସ ପିନ୍ଧନ୍ତି କହିଲ? ମାଟିଆ ମାଟିଆ କଲର ପୋଲିସ। ଆମର ଚୋରି ହଉ, ଡକାୟତି ହଉ, ଗଣ୍ଡଗୋଳ ହଉ, ମାଡ଼ଗୋଳ ହଉ, ଯାନି ଯାତ୍ରା ମାନଙ୍କରେ ସୁରକ୍ଷା ଦେବା ପାଇଁକା, କେମିତି ଯେମିତି ଚଗଲା ନ ହେବେ, କଳି ଝଗଡା ହଉ, ଚୋରି ହଉ, ଆମେ ଯାଉଛେ ପୋଲିସ ଷ୍ଟେସନ ଏଫଆଇଆର ଦେବା ପାଇଁ। ହେଲା, ଯାହା ତୁମର ଥିବ ଅଭିଯୋଗ, ତାକୁ ଲେଖେଇବା ପାଇଁ ଆମେ ପୋଲିସ ଷ୍ଟେସନ ଯାଉଛେ। ପୋଲିସ ଆସିକି ତାର ଆମେ ସମାଧାନ କରୁଛନ୍ତି କି ନାହିଁ? ପୋଲିସ ଷ୍ଟେସନର କାମ। ହଁ, ଯାହା ଯାହା ସେମାନେ ଟୋପି ପିନ୍ଧାନ୍ତି, କେମିତି ମାଟିଆ କଲର ସାର୍ଟ ପିନ୍ଧାନ୍ତି, ଦେଖିଲ କି ନାଇଁ? ହଁ, ତାଙ୍କର ବି ବୁଟ କଳା ବି ପିନ୍ଧନ୍ତି, ନାଇଁ କି? ଆଚ୍ଛା, ପୋଲିସ ଷ୍ଟେସନର ନମ୍ବର ହେଲା 100। କେତେ? 100। ହଁ, ଯାହାର ବି କିଛି ଅଭିଯୋଗ ଥିବ, ଯାହାର ବି କିଛି ଅଭିଯୋଗ ଥିବ, ସେ 100ରେ ପୋଲିସ ଷ୍ଟେସନକୁ ଫୋନ କରିପାରିବ। ବୁଝିପାରିଲ? ଆଚ୍ଛା, ଏଇପଟେ ଚିତ୍ରକୁ ଦେଖିଲ? ଦେଖିପାରୁଛ ସମସ୍ତେ? ଏଠି କଣ ହେଇଛି କହିଲ? ଏଠି ସବୁ ରୋଗୀମାନେ ବେଡରେ ଶୋଇଛନ୍ତି, ଆଉ ଜଣେ ଏଠି ଚିକିତ୍ସା କରୁଛନ୍ତି, ପ୍ରେସକ୍ରିପସନରେ ଲେଖୁଛନ୍ତି। ଆଚ୍ଛା, ଡାକ୍ତରଖାନା ଦେହ ଖରାପ ହେଲେ କୋଉଠିକି ଯାଅ? ବସି ପଡ, ବସି ପଡ। ତମକୁ ଥଣ୍ଡା, ଜର, ଝାଡା ହେଲେ କୋଉଠିକି ଯାଅ? ମେଡିକାଲ ନା ଡାକ୍ତରଖାନା? ଡାକ୍ତରଖାନାରେ କିଏ ଅଛନ୍ତି? ଡାକ୍ତର ଅଛନ୍ତି, ନର୍ସ ଦିଦି ମାନେ ବି ଅଛନ୍ତି। ଅଛନ୍ତି କି ନାଇଁ ନର୍ସ ଦିଦି? ନର୍ସ ଦିଦି ଆମ ସେବା କରନ୍ତି, ଡାକ୍ତର ମେଡିସିନ ଲେଖନ୍ତି। ହେଲା, ଦେହ ଖରାପ ତିନିଥର ଯାଇଥିଲେ ଡାକ୍ତରଖାନା। ଆଚ୍ଛା, ଚଗଲା ହବନି, ନହେଲେ ଅଧିକ ଜ୍ୱର ହେଲେ ଡାକ୍ତର ବି ଇଞ୍ଜେକ୍ସନ ଦିଅନ୍ତି। ହଉ, ଠିକ ଅଛି। ଜ୍ୱର ହେଲେ କି ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯାଉଛେ, ଯାଉଛେ କି ନାହିଁ? ଆଚ୍ଛା, ଆମେ ସବୁ ଜାଣିଲେ କାହା କାମ କଣ। ପୋଷ୍ଟ ଅଫିସର କାମ ହେଲା ସବୁ ପୋଷ୍ଟାଲରେ ପଠେଇବା, ଯାହା ଚିଠି ପତ୍ର ଦରଖାସ୍ତ ହଉ, ଆମେ ପୋଷ୍ଟ ଅଫିସରେ ପଠେଇବେ। ତାପରେ ଆସୁଛି ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ର ହେଲେ ଆମର ନିଆଁ ଲିଭେଇବା ପାଇଁକା ଅଛି ଦମକଳ କେନ୍ଦ୍ର। ତାପରେ ଆସୁଛି ପୋଲିସ ଷ୍ଟେସନ। ଯାହାର କିଛି ବି ଅଭିଯୋଗ ଥିବ, ସେ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦେଇକି ଆସୁ। ତାପରେ ହେଲା ଡାକ୍ତରଖାନା। ଆମ ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଉଛେ ଚିକିତ୍ସା ହେବା ପାଇଁ।